ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ଏପରି କିଛି କାର୍ଯ୍ୟ ବିଷୟରେ ବର୍ଣ୍ଣିତ ରହିଛି, ଯାହାକୁ ମନୁଷ୍ୟ ନିଜ ଜୀବନରେ କେବେ ବି କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ମନୁଷ୍ୟ ନିଜ ଜୀବନରେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହିପରି କିଛି କାର୍ଯ୍ୟ ବିଷୟରେ। ମନେ ରଖନ୍ତୁ, କେବେ ବି ବାମ ନାସାରେ ଶ୍ୱାସ ଯାଉଥିବା ସମୟରେ ଖାଦ୍ୟ ଖାଇବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଶରୀରରେ ଅଜୀର୍ଣ୍ଣ, ଗ୍ୟାସ୍ ଓ ଏସିଡ଼ିଟି ଭଳି ସମସ୍ୟା ଦେଖା ଦେଇଥାଏ। କିନ୍ତୁ ଦକ୍ଷିଣ ନାସା ପୁଡ଼ାରେ ଶ୍ୱାସ ଯାଉଥିବା ସମୟରେ ଖାଦ୍ୟ ଖାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଖାଦ୍ୟ ଭଲ ଭାବରେ ଜୀର୍ଣ୍ଣ ହୋଇଥାଏ ଏବଂ ଶରୀର ସୁସ୍ଥ ମଧ୍ୟ ରହିଥାଏ। ମନେ ରଖନ୍ତୁ, କେବେ ବି କାର୍ତ୍ତିକ ମାସ, ମାଘ ମାସ ଏବଂ ପୌଷ ମାସରେ ପୂର୍ଣ୍ଣ ଭାବରେ ଭୋଜନ କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଖାଦ୍ୟ ଠିକ୍ ଭାବରେ ହଜମ ହୋଇନଥାଏ ଏବଂ ଶରୀର ପାଇଁ ହାନିକାରକ ହୋଇଥାଏ। ଏବଂ ଚୈତ୍ର ମାସରେ ପିତା ଜିନିଷ ଖାଇବା ଉଚିତ ହୋଇଥାଏ। ଏହାଦ୍ୱାରା ବର୍ଷକ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ କୌଣସି ମଧ୍ୟ ଚର୍ମ ରୋଗ ହୋଇନଥାଏ ଏବଂ ଶରୀର ସୁସ୍ଥ ରହିଥାଏ। ସର୍ବଦା ମନେ ରଖନ୍ତୁ, ଘିଅ ସହିତ କେବେ ବି ଆମିଷ ଭୋଜନ କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଶରୀରରେ ମସ୍ତିଷ୍କ ରୋଗ ଦେଖାଦେବାର ସମ୍ଭାବନା ରହିଥାଏ। ଏବଂ ମାଂସ ଖାଇଥିବା ଦିନ କେବେ ବି କ୍ଷୀର, ଗୁଡ଼ କିମ୍ବା ବିରି ଜାତୀୟ ଜିନିଷ ଖାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ଦୃଷ୍ଟିଶକ୍ତିକୁ ଦୁର୍ବଳ କରିଦେଇଥାଏ। ମନେ ରଖନ୍ତୁ, କେବେ ବି ପୂର୍ଣ୍ଣିମା କିମ୍ବା ଅମାବାସ୍ୟାରେ ମାଛ, ମାଂସ କିମ୍ବା ମଦ୍ୟପାନ କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ଶରୀରରେ ଅସାଧ୍ୟ ରୋଗ ଦେଖା ଦେଇଥାଏ। ଏବଂ ମନେ ରଖନ୍ତୁ, କେବେ ବି ଏକାଦଶୀ ତିଥିରେ ଶିମ୍ବ କିମ୍ବା ଆମିଷ ଭୋଜନ ମଧ୍ୟ କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ଆୟୁଷ ଧୀରେ ଧୀରେ କ୍ଷୀଣ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଶନିବାର ଦିନ କେବେ ବି ପିତା ଜିନିଷ କିମ୍ବା ଶିମ୍ବ ଖାଇବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଶରୀର ରୋଗାଗ୍ରସ୍ତ ହେବାର ଅଧିକ ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ସକାଳୁ ଉଠିବା ପରେ ତମ୍ବା ଗ୍ଲାସରେ 2 ଗ୍ଲାସ ପାଣି ପିଇବା ଉଚିତ ଏବଂ ପ୍ରାତଃ ଭ୍ରମଣ କରିବା ଦ୍ୱାରା ମଧୁମେହ ଭଳି ମାରାତ୍ମକ ରୋଗ ନିୟନ୍ତ୍ରଣ ହୋଇଥାଏ ଏବଂ ଆପଣଙ୍କ ଶରୀର ପାଇଁ ମଙ୍ଗଳକାରୀ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ରୋଗାଗ୍ରସ୍ତ ଥିବା ଲୋକମାନେ କେବେ ବି ଥଣ୍ଡା ପାଣି ପିଅନ୍ତୁ ନାହିଁ। ଥଣ୍ଡା ପାଣି ବଦଳରେ ଉଷୁମ ପାଣି ପିଇବା ଉଚିତ ହୋଇଥାଏ। ଏହାଦ୍ୱାରା ସ୍ୱାସ୍ଥ୍ୟ ଶୀଘ୍ର ଠିକ୍ ହୋଇଥାଏ। ଏବଂ କେବେ ବି ରାତିରେ ଖାଦ୍ୟ ଗ୍ରହଣ କରିବା ମଧ୍ୟ ଉଚିତ ହୋଇନଥାଏ, ନଚେତ୍ ଏହା ଅମଙ୍ଗଳକାରୀ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ସକାଳ ସମୟରେ ମଳତ୍ୟାଗ କଲେ ପଶ୍ଚିମ ଦିଗକୁ ମୁହଁ କରି କରିବା ଉଚିତ ହୋଇଥାଏ ଏବଂ ସନ୍ଧ୍ୟା ସମୟରେ ପୂର୍ବକୁ ମୁଖ କରି ମଳତ୍ୟାଗ କରିବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ଶରୀର ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ମହିଳାମାନେ ପରିସ୍ରା କରିସାରିବା ପରେ ଜଳ ଦ୍ୱାରା ଅଙ୍ଗ ଶୋଧନ କରନ୍ତି ନାହିଁ କିମ୍ବା ହାତ, ଗୋଡ଼ ଓ ମୁହଁ ଧୁଅନ୍ତି ନାହିଁ, ସେମାନଙ୍କଠାରେ ସର୍ବଦା ଶାରୀରିକ ରୋଗ ବୈରାଗ ଓ ଦରିଦ୍ରତା ଦେଖା ଦେଇଥାଏ।
ସର୍ବଦା ମନେ ରଖନ୍ତୁ, ପୂର୍ବ ଓ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିର ବିଦ୍ୟା, ବୁଦ୍ଧି, ବଳ, ଧନ ଏବଂ ଆୟୁରେ ବୃଦ୍ଧି ହୋଇଥାଏ ଏବଂ ଜୀବନ ସୁଖମୟ ହୋଇଥାଏ। କିନ୍ତୁ କେବେ ବି ପଶ୍ଚିମ ଓ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଦୁଃସ୍ୱପ୍ନ ଓ ଦୁଶ୍ଚିନ୍ତା ଆସିଥାଏ ଏବଂ ଶରୀରକୁ ମୃତ୍ୟୁ ପୀଡ଼ା ଏବଂ ଆୟୁଷ ହାନି ହୋଇଥାଏ। ସର୍ବଦା ମନେ ରଖନ୍ତୁ, କେବେ ବି ନିଜର ପାଦ ନ ଧୋଇ କିମ୍ବା ଶରୀର ଉପରେ ପାଣି ଛିଞ୍ଚନ ନ କରି କୌଣସି ବି ମନ୍ଦିର ଭିତରକୁ ପ୍ରବେଶ କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ବର୍ଷକ ମଧ୍ୟରେ ଆପଣଙ୍କର କୌଣସି ନା କୌଣସି କ୍ଷତି ହୋଇଥାଏ। ସର୍ବଦା ମନେ ରଖନ୍ତୁ, ମନ୍ଦିର ଭିତରେ କେବେ ବି ଠାକୁରଙ୍କ ଆଡ଼କୁ ପିଠି କରି ବସିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, କୌଣସି ମଧ୍ୟ ମନ୍ଦିରରେ ପ୍ରାର୍ଥନା କରିବା ସମୟରେ ସର୍ବଦା ଉତ୍ତର ଦିଗକୁ ମୁହଁ କରି ପ୍ରାର୍ଥନା କରିବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ମନସ୍କାମନା ବହୁତ ଶୀଘ୍ର ପୂରଣ ହୋଇଥାଏ। ଏବଂ ମନ୍ଦିରରେ କୌଣସି ମଧ୍ୟ ଦେବାଦେବୀଙ୍କୁ ଦର୍ଶନ କରିବା ପୂର୍ବରୁ ଦୀପଦାନ କରିବା ଉଚିତ ହୋଇଥାଏ। ଏହାଦ୍ୱାରା ମଧ୍ୟ ଆପଣଙ୍କର ମନସ୍କାମନା ଜଲ୍ଦି ପୂରଣ ହୋଇଥାଏ। ଏବଂ ମନେ ରଖନ୍ତୁ, ମନ୍ଦିରରୁ ଫେରିବା ପୂର୍ବରୁ ମନ୍ଦିରର ଚତୁଃପାର୍ଶ୍ୱକୁ ପରିକ୍ରମଣ କରିବା ଉଚିତ ହୋଇଥାଏ ଏବଂ ମନ୍ଦିରର ମୁଖଶାଳାରେ କିଛି ସମୟ ବସିବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ସର୍ବଦା ଭୋଜନ କରିବା ପୂର୍ବରୁ ହାତ, ଗୋଡ଼ ଏବଂ ମୁଖକୁ ଭଲ ଭାବରେ ଧୋଇ ଆସନ ଉପରେ ବସି ଭୋଜନ କରିବା ଉଚିତ ହୋଇଥାଏ। ନଚେତ୍ ବିନା ଆସନରେ ବସି ଭୋଜନ କଲେ ଆପଣଙ୍କ ଶରୀରରୁ ଶକ୍ତିହୀନ ହୋଇଥାଏ ଏବଂ ବଳ, ବୁଦ୍ଧି ଆଦି କ୍ଷୟ ହୋଇଥାଏ। ମନେ ରଖନ୍ତୁ, ଭୋଜନ କରିବା ପୂର୍ବରୁ ବସୁମାତାଙ୍କୁ ଟିକିଏ ଅର୍ପଣ କରି ଠାକୁରଙ୍କୁ ସ୍ମରଣ କରି ଖାଇବା ଉଚିତ ହୋଇଥାଏ ଏବଂ ଅନ୍ଧାର ସ୍ଥାନରେ କେବେ ବି ଭୋଜନ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଭୂତପ୍ରେତଙ୍କ ଭୋଜନ ହୋଇଥାଏ ଏବଂ ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଅଗାଧୁଆ ହୋଇ ରୋଷେଇ ଘରେ କେବେ ବି ପ୍ରବେଶ କରିବା ଉଚିତ ହୋଇନଥାଏ କିମ୍ବା ରୋଷେଇ କରିବା ମଧ୍ୟ ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ପରିବାରର ଲୋକମାନେ ଅଳସୁଆ ଓ ଚିଡ଼ଚିଡ଼ା ପ୍ରବୃତ୍ତିର ହୋଇଯାଇଥାନ୍ତି। ମନେ ରଖନ୍ତୁ, ଘରେ ରୋଷେଇ କରିବା ପରେ ପ୍ରଥମେ କିଛି ଖାଦ୍ୟ ଗାଈ ପାଇଁ ରଖିବା ଉଚିତ ହୋଇଥାଏ। ଏହାଦ୍ୱାରା ପରିବାର ଲୋକଙ୍କୁ ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ପରିବାରରେ ସୁଖ ଶାନ୍ତି ବିରାଜମାନ ରହିଥାଏ। ମନେ ରଖନ୍ତୁ, ରୋଷେଇ ଘରେ ରୋଷେଇ କରିବା ସମୟରେ କିଛି ଖାଇବା କିମ୍ବା ରୋଷେଇ ଖାଦ୍ୟକୁ ଚାଖିବା ଉଚିତ ହୋଇନଥାଏ, ନଚେତ୍ ଏହା ବହୁତ ଅଶୁଭ ହୋଇଥାଏ ଏବଂ ଘର ପରିବାରରେ ଦାରିଦ୍ରତା ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଗୃହରେ ଠାକୁରଙ୍କ ଘରେ ପୂଜା ହୋଇଥିବା ଠାକୁରଙ୍କର ଫଟୋ ସବୁକୁ କେବେ ବି ସାମ୍ନାସାମ୍ନି ଭାବରେ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଘରେ ବାସ୍ତୁଦୋଷ ଉତ୍ପନ୍ନ କରିଥାଏ ଏବଂ ଘର ପାଇଁ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ଏବଂ ମନେ ରଖନ୍ତୁ, ଘରେ ବ୍ୟବହାର ହେଉଥିବା ଝାଡ଼ୁକୁ କେବେ ବି କବାଟ ପାଖରେ ରଖିବା ଅନୁଚିତ ହୋଇଥାଏ ଏବଂ ଝାଡ଼ୁରେ କେବେ ବି ଗୋଡ଼ ମାରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଘରେ ସର୍ବଦା ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।